ବିଜେପି ସାଂସଦ ଓମ୍ ବିର୍ଲା ହେବେ ଲୋକସଭା ବାଚସ୍ପତି। ବିଜେଡି ସମର୍ଥନ ଘୋଷଣା ପରେ ସମ୍ପର୍କରେ ନିବିଡ଼ତା ନେଇ ଚର୍ଚ୍ଚା। ଏଣେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଜେପିର ମନୋବତାରକୁ ନେଇ ପ୍ରଶ୍ନ। ବିଜ୍ଞପ୍ତି ସହ ରାଜ୍ୟସଭା ଉପନିର୍ବାଚନ ଲାଗି ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ। ଓଡ଼ିଶାର 3 ଆସନ ପାଇଁ ବିଜେଡିର ନୂଆ ଫର୍ମୁଲା। ନିର୍ବାଚନ ଜିତିବାରେ ପ୍ରମୁଖ ଭୂମିକା ଥିବା ନେତା ହୋଇପାରନ୍ତି ପୁରସ୍କୃତ। କାଶ୍ମୀର ଉପତ୍ୟକାରେ ଥମୁନି ଆତଙ୍କ। 24 ଘଣ୍ଟାରେ 4 ଯବାନ ଶହୀଦ। ସନ୍ଧ୍ୟାରେ ଫେରିବ ଓଡ଼ିଆ ଯବାନ ଅଜିତ ସାହୁଙ୍କ ପାର୍ଥିବ ଶରୀର। ଢେଙ୍କାନାଳ ବଡ଼ସୁଆଳ ଗାଁରେ ଶୋକାକୁଳ ପରିବେଶ। 25 ଯାଏ ବଢ଼ିଲା ସ୍କୁଲ ଛୁଟି, ହେଲେ ଖୋଲିଲା କଲେଜ। ଯୁକ୍ତ 2 କଳା ବାଣିଜ୍ୟ ପରୀକ୍ଷା ଫଳ ରେଜଲ୍ଟ ବିଳମ୍ବକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। କେବେ ଆରମ୍ଭ ହେବ ନାମଲେଖା ପ୍ରକ୍ରିୟା, ତାକୁ ନେଇ ଅନିଶ୍ଚିତତା। ଡୋପ୍ ଟେଷ୍ଟରେ ଫେଲ୍ ମାରିବା ପରେ ଭାର ଉତ୍ତୋଳନକାରୀ ରବି କୁମାରଙ୍କ ସଫେଇ। କହିଲେ, ହଠାତ୍ ନିୟମ ବଦଳିବାରୁ ହେଲା ଅସୁବିଧା। ଆଣ୍ଟି ଡୋପିଂ ଏଜେନ୍ସି ନାଡାରେ କରିବେ ଆବେଦନ। ଏବଂ ଅତ୍ୟଧିକ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ଅଣସର ଘରେ ଚାଲିଛି ଗୁପ୍ତନୀତି। ଶ୍ରୀମନ୍ଦିରରେ ପଟିଦିଅଁ ଦର୍ଶନ। ଏଣେ ବ୍ରହ୍ମଗିରି ଅଲାରନାଥ ପୀଠରେ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼।